ବିଜୁ ବାବୁଙ୍କ ଶେଷ ସମୟରେ ବିଜେଡି ମୁଖିଆ କେଉଁଠି ଥିଲେ? ରୋଗାଗ୍ରସ୍ତ ହୋଇ ଯନ୍ତ୍ରଣା ସମୟରେ ବିଜେଡି ମୁଖିଆ ତାଙ୍କର କେତେ ଦିନ ସେବା କରିଥିଲେ? ବିଜେଡି ମୁଖିଆ ବିଜୁଙ୍କ ନାଁରେ ସଂକୀର୍ଣ୍ଣ ରାଜନୀତି କରି ଅପମାନ କରିଛନ୍ତି। ବିଜୁଙ୍କ ସମ୍ମାନ ଦେବା କଥା କହୁଛନ୍ତି। ତାଙ୍କ ଶେଷ ସମୟରେ ପୁଅ ପାଖରେ ନ ରହି ଅନ୍ୟ କାହା ପାଖରେ ରହିବା ବିଜେଡି ମୁଖିଆ ବିଜୁଙ୍କ ପ୍ରତି କେତେ ଦରଦ ଥିଲା ବୋଲି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ସିଧା ପ୍ରଶ୍ନ କରିଛନ୍ତି। ନିଜର ରାଜନୈତିକ ସ୍ୱାର୍ଥ ପାଇଁ ବିଜେଡି ବିଜୁଙ୍କୁ ବ୍ୟବହାର କରୁଛି। କେବଳ ସେତିକି ନୁହେଁ, ଗୁମାସ୍ତାଙ୍କ କଥାରେ ପଡ଼ି ନିର୍ବାଚନ ସମୟରେ ବିଜୁବାବୁଙ୍କ ଫଟୋ ଉଠାଇଦେଲେ। ଗୁମାସ୍ତାଙ୍କ ଫଟୋ ସହ ନିଜେ ମୁଖିଆଙ୍କ ଫଟୋ ରଖି ବିଜେଡି ପ୍ରଚାରରେ ମାତିଥିଲା। ସେତେବେଳେ ବିଜୁବାବୁଙ୍କ ପ୍ରତି ସମ୍ମାନ କୁଆଡ଼େ ଗଲା ବୋଲି ବିଜେପି ବିଧାୟକ ଟଙ୍କଧର ଯୁକ୍ତି ବାଢ଼ିଛନ୍ତି। ବିଜୁବାବୁଙ୍କୁ ପେଟେଣ୍ଟ କରିବାକୁ ଚାହୁଁଛି ବିଜେଡି, କିନ୍ତୁ ବିଜୁବାବୁ ତାଠାରୁ ବହୁ ଉର୍ଦ୍ଧ୍ୱରେ ବୋଲି ମନ୍ତ୍ରୀ ରବି ନାୟକ କହିଛନ୍ତି। ବିଜୁ ଜୟନ୍ତୀ ପାଳନ ସମୟରେ ନବୀନ ନ ଆସି ବିଜୁଙ୍କ ପ୍ରତି ଅସମ୍ମାନ କରିଛି ବୋଲି ବିଜେପି କହିଛି।
ଯେତେବେଳେ ବିଜୁ ବାବୁଙ୍କର ଜୀବନର ଶେଷ ସମୟରେ ଯେତେବେଳେ ସେ ଯନ୍ତ୍ରଣାରେ ଥିଲେ, କଷ୍ଟରେ ଥିଲେ, ରୋଗଗ୍ରସ୍ତ ଥିଲେ, ଯିଏ ବିଜୁ ଜନତା ଦଳର ମୁଖିଆ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ସେତେବେଳେ କୋଉଠି ଥିଲେ? କେତେ ଦିନ ସେବା କରିଥିଲେ ବିଜୁ ବାବୁଙ୍କୁ? କେତେ ଦିନ ତାଙ୍କ ସାଙ୍ଗରେ ଥିଲେ? ଯିଏ ଆଜି କହୁଛନ୍ତି ଏବଂ ତାଙ୍କର ନାଁରେ ଯିଏ ସଂକୀର୍ଣ୍ଣ ମନୋବୃତ୍ତି ନେଇକି ରାଜନୀତି କରୁଛନ୍ତି, ତାଙ୍କୁ ଏ ମୋର ପ୍ରଶ୍ନ। ଯଦି ଏତେ ତାଙ୍କର ଦରଦ ଥିଲା, ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ରାଜ୍ୟସ୍ତରୀୟ ସମାବେଶ ପାଇଁ ନିଜେ ନିମନ୍ତ୍ରଣ କଲେ, କାହିଁକି ଆସିଲେ ନାହିଁ ନବୀନ ପଟ୍ଟନାୟକ ମହୋଦୟ, ଯଦି ବିଜୁ ବାବୁଙ୍କ ପାଇଁ ଏତେ ଦରଦ?
ଯେଉଁଭଳି ଭାବରେ ଓଡ଼ିଶାରେ ବିକାଶ ହେବା କଥା ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ, ସେ କଥା ସେମାନେ କଲେ ନାହିଁ। ସ୍ୱପ୍ନ କଥା କହି ଭଞ୍ଜେଇଲେ। ଶେଷରେ ବିଜୁ ବାବୁଙ୍କର ଫଟୋ ହଟେଇ ଦେଲେ ନିଜର ଇଲେକ୍ସନ ପୋଷ୍ଟରରୁ ଏବଂ ଗୁମାସ୍ତା କଥା ମାନି ତାଙ୍କ ପୋଷ୍ଟର ରହିଲା, ନବୀନ ପୋଷ୍ଟର ରହିଲା। ଯାହା ସ୍ୱପ୍ନ ଯାହା କଥା ମାନେ କହି ଲଜ୍ଜା ଲାଗିବା କଥା, ସରମ ଲାଗିବା କଥା, ପ୍ରଥମ କଥା। ଦ୍ୱିତୀୟ ବିଷୟ ହେଲା, ଏ କଥା ମୁଁ କହିବି ଯେ ଯେଉଁ ଆମେ ବିଜୁ ବାବୁଙ୍କର ସ୍ୱପ୍ନ କଥା ମାନେ କହୁଛନ୍ତି, ଆମେ ସ୍ୱପ୍ନକୁ ତ ସାକାର କରିବାକୁ ଚେଷ୍ଟା କରୁଛୁ। ଆମେ ତ ଗ୍ରାମସଭା କରୁଛୁ। ଗ୍ରାମସଭା କରିକିରି ବିକଶିତ ଗାଁ ବିକଶିତ ଓଡ଼ିଶାରେ 10,000 କୋଟି ଟଙ୍କା 5 ବର୍ଷରେ କାର୍ଯ୍ୟକ୍ରମ କରୁଛୁ।
ଏମାନେ ବିଜୁ ବାବୁକୁ ପେଟେଣ୍ଟ କରୁଛନ୍ତି। ବିଜୁ ବାବୁ ବହୁତ ଶୀର୍ଷରେ, ବିଜୁ ବାବୁ ଦେଶରେ ନୁହେଁ, ପୃଥିବୀ ଶୀର୍ଷରେ। ଏମାନେ କଣ ପାଳନ କରୁଥିଲେ? ଆପଣ ଯାଆନ୍ତୁ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଦେଖିବେ। ତାଙ୍କର ବିଜୁ ଜନତା ଦଳର ଅଫିସରେ ପ୍ରତିମୂର୍ତ୍ତି ଅଛି କି? ଯେଉଁମାନେ କହୁଛନ୍ତି ଯେ କି ଆମେ ସବୁ ପାଳନ କରୁଥିଲୁ, ତାଙ୍କ ଅଫିସରେ ନାହିଁ। ଏଠୁ ସ୍ପଷ୍ଟ ଜଣାପଡୁଛି ଯେ କେତେ ପାଳନ କରୁଥିଲେ। ମନରେ ତାଙ୍କର କି ଭାବନା ଅନ୍ୟ ପ୍ରକାର ଅଛି। ସେମାନେ ବିଜୁ ବାବୁକୁ ତାଙ୍କ ଦଳରେ ରଖିବା ପାଇଁ ଚାହୁଁଛନ୍ତି।
ଗୃହ ଆରମ୍ଭରୁ ବିଜେଡି ବିଜୁଙ୍କୁ ନେଇ ସରକାରଙ୍କ ବିରୁଦ୍ଧରେ ହଙ୍ଗାମା କରିଥିଲା। ବିଜୁଙ୍କ ଜନ୍ମ ଜୟନ୍ତୀରେ ପଞ୍ଚାୟତିରାଜ ଦିବସକୁ ବନ୍ଦ କରି ତାଙ୍କ ପ୍ରତି ବିଜେପି ଅପମାନ କରିଛି ବୋଲି କହିବା ସହ ତୁରନ୍ତ ଏହାକୁ ପ୍ରତ୍ୟାହାର କରିବାକୁ ଦାବି କରିଥିଲା। ବିଜେଡି ବିଧାୟକମାନେ ସିଧା ବାଚସ୍ପତିଙ୍କ ଟେବୁଲ ଉପରକୁ ଚଢ଼ି ମାଇକ୍ ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ବାଚସ୍ପତି ଗୃହକୁ ମୁଲତବୀ କରିବା ପରେ ବିଜେଡି ବିଧାୟକ ଏକାଠି ହୋଇ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ। ବିଜୁ ବାବୁଙ୍କୁ ସମ୍ମାନ ଦେବା କହି ବିଜେପି ଦୋମୁହାଁ ନୀତି ଆପଣାଉଛି, ବିଜେଡି ବିଧାୟକମାନେ ଏହା କହିଛନ୍ତି।
ଏମାନେ ସରକାରରେ ଅଛନ୍ତି, ଏକର ଆତ୍ମବିଶ୍ୱାସ ନାହିଁ, ନିଜ ଉପରେ ବିଶ୍ୱାସ ନାହିଁ। ବିଜୁ ବାବୁଙ୍କ ଭଳି ଜଣେ ମହାପୁରୁଷଙ୍କୁ ଅପମାନ କରୁଛନ୍ତି। ଏଇଟା ବିଜୁ ବାବୁ ସବୁ ରାଜନୀତିର ଉର୍ଦ୍ଧ୍ୱରେ, ସେ ବିଜୁ ଜନତା ଦଳର ନେତା ନୁହନ୍ତି। ସେମାନେ ଆଗ ପ୍ରତ୍ୟାହାର କରନ୍ତୁ ବିଜୁ ବାବୁଙ୍କ ଜନ୍ମଦିନକୁ ପଞ୍ଚାୟତ ଦିବସ ରୂପେ ପାଳନ କରିବା ପାଇଁ ଯୋଉ ନିଷ୍ପତ୍ତି ପୂର୍ବରୁ ନିଆଯାଇଥିଲା 30 ବର୍ଷ ତଳେ ଏବଂ ତାକୁ କ୍ୟାବିନେଟ୍ ଡିସିସନ ଅନୁସାରେ ନିଆଯାଇଥିଲା। ତାଙ୍କୁ ସରକାର ଚଳାଇବା ଜଣାଅଛି କି? କ୍ୟାବିନେଟ୍ ଡିସିସନକୁ ଗୋଟେ କ୍ୟାବିନେଟ୍ ଡିସିସନ ଜରିଆରେ ହିଁ ବାତିଲ କରାଯାଏ, ଏକ୍ଜିକ୍ୟୁଟିଭ ଅର୍ଡରରେ ବାତିଲ କରାଯାଏ ନାହିଁ। ଏଭଳି ସମ୍ବିଧାନର ମଧ୍ୟ ଉଲ୍ଲଂଘନ କରାଯାଇଛି।
ଇଏ ବିଜୁ ବାବୁଙ୍କ ପ୍ରତି ଯୋଉ ଚରମ ଅପମାନ, ତାକୁ ବରଦାସ୍ତ କରୁନାହାନ୍ତି ଓଡ଼ିଶାବାସୀ। ଆମେ ସେଇ କଥା କହୁଛୁ, ତମେ ମାର୍ଚ୍ଚ 5କୁ ପଞ୍ଚାୟତ ଦିବସ କାହିଁକି ହଟେଇଲ? ତୁରନ୍ତ ତାକୁ କରିବ ବୋଲି ଘୋଷଣା କର, ନହେଲେ ଏ ଭାଜପା ସରକାର ଛାଡ଼ିବାର ନାହିଁ। ତାଙ୍କୁ କେବଳ ବିଜୁବାବୁଙ୍କୁ ଅପମାନ କରିବାକୁ ଏଇ ଭେଳିକି ଦେଖେଇଛନ୍ତି, ବିଜୁବାବୁଙ୍କ ପ୍ରତି ଅପମାନ କରିବାକୁ ଏ ଭେଳିକି ଦେଖାଉଛନ୍ତି। ଏମାନଙ୍କର ଆନ୍ତର ଗୋଟେ ପଟେ ମୁଣ୍ଡ କାଟିଛନ୍ତି, ଆଉ ଗୋଟେ ଫଟୋ ଦେଇକି ପୂଜା କରିଦଉଛନ୍ତି। ତେଣୁ ଡବଲ ଇଞ୍ଜିନ ଦୋମୁହାଁ କଥାକୁ ବରଦାସ୍ତ ଓଡ଼ିଶାବାସୀ କରୁନାହାନ୍ତି। ଆମେ ନିଶ୍ଚିତ ଭାବରେ କରିବୁ ନାହିଁ। ସେ ଆଗ ଘୋଷଣା କରନ୍ତୁ, ସେ ଆଗ ମାର୍ଚ୍ଚ 5କୁ ପଞ୍ଚାୟତ ଦିବସ ଭାବରେ ପାଳନ କରିବେ ଓଡ଼ିଶାରେ, ତାପରେ କଥାବାର୍ତ୍ତା।
ରାଜ୍ୟ ସରକାର ବିଜୁବାବୁଙ୍କ ଜନ୍ମଜୟନ୍ତୀକୁ ମହାସମାରୋହରେ ପାଳନ କରିବା ଘଟଣା ବୋଧହୁଏ ବିଜେଡି ନେତାମାନେ ସହଜରେ ହଜମ କରିପାରୁନାହାନ୍ତି। କାଳେ ବିଜେପି ବିଜୁ ଲିଗାସିକୁ ନିଜ ସପକ୍ଷରେ ନେଇଯିବ, ସେ ଭୟରେ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ବିଧାନସଭା ନ ଚଳାଇବାକୁ ଆରମ୍ଭ କରିଦେଇଛନ୍ତି ହଲ୍ଲାବୋଲ। Bureau report, OTV.